ହୋମ୍ ଟୁର୍ଟା ଦେଖିବେ ଆଉ ହବିଙ୍କ ପ୍ଲାନ୍ କେମିତି କ'ଣ ଲାଗିଲା।
କିଚେନର କଲର୍ କମ୍ବିନେସନ୍, ଯେଉଁ ଟାଇଲ୍ସର କଲର୍ କମ୍ବିନେସନ୍।
ଏଠି ସବୁ ବୋଉ ପିଲାମାନଙ୍କ ଭାର ଆସିକି ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୁଁ ଫାଷ୍ଟ ଗୋଟେ ହାଉସ୍ଟା ଟୁର୍ କରିଦିଏ, ତାପରେ କହିବି ଏ ହାଉସ୍ଟା କାହାର, କ'ଣ କେମିତି। ତ ଆପଣମାନେ ଏଇଟା ଦେଖୁଥିବେ, ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା, ଯେଉଁଠି କାର୍ ପାର୍କିଂ ହେବ। ତାପରେ ଏଇଟା ହେଉଛି ସିଡ଼ି, ତା ହାଉସ୍ର ଲେଫ୍ଟ ସାଇଡ଼୍ରେ ରହିଲା ସିଡ଼ି। ତାପରେ ମୁଁ ସିଧା ଗେଟ୍ ଭିତରକୁ ଏଣ୍ଟ୍ରି କଲି। ଏଇଟା ହେଉଛି ଡ୍ରଇଂ ରୁମ୍ ଆଉ ସେଇଟା ଦେଖିପାରୁଥିବେ ଟିଭି ୟୁନିଟ୍। ସାୟନ ସେଇଠି ବେଲୁନ୍ ଧରିକି। ଆକ୍ଚୁଆଲି ମୁଁ ଗୋଟେ ଭୋଜିରୁ ଆସିଲି। ଏଇଟା ପୁରୁଣା ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ରାଇଟ୍ ସାଇଡ଼୍ରେ ମୁଁ ଯେଉଁଠି ଦେଖୁଛି, ସେଇଟା ହେଉଛି ପୂଜା ଘର। ସେଇଠି କଲର୍ ଫଲର୍ ହେଉଛି କହିକି ମୁଁ ଭିତରକୁ ଗଲିନି। ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କଲେ ପୁରା ଦେଖିବେ ଆଉ ଆଜିର ଭିଡ଼ିଓଟାକୁ ବିଲକୁଲ ସ୍କିପ୍ ନ କରିକି ଦେଖିବେ। ତ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ମାନେ ଛୋଟ ରୁମ୍, ଛୋଟ ନାହିଁ, ନର୍ମାଲ୍ ବେଡ଼ରୁମ୍ ଯେମିତି ଥାଏ। ଏଇଟା 2000 ସ୍କୋୟାର ଫୁଟ୍ର ହାଉସ୍ଟା। ଆଉ ଘରଟା କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ ସେୟାର କରିବେ। ତ ଯେହେତୁ କାଲିକି ଘର ପ୍ରତିଷ୍ଠା ଅଛି, ସେଥିପାଇଁ ଆଜି କଲର୍ ହେଉଛି ଘର। ଦେଖନ୍ତୁ, ପୁରା ମାନେ ଅଲମୋଷ୍ଟ ଫିନିଶ୍ ହେଇଗଲାଣି ସବୁ, ଆଉ ଟିକେ ଟିକେ ବାକି ଅଛି। ଏମାନେ ଆଜି ରାତି ସୁଦ୍ଧା କରିସାରିଲା ପରେ କାଲିକି ହେବ ଘର ପ୍ରତିଷ୍ଠା। ତ ଆପଣମାନେ ଦେଖିବେ କେମିତି କ'ଣ ହେଲା ଘର ପ୍ରତିଷ୍ଠା। ଆଉ ଏ ଘରଟା କାହାର, ମୋର ନା ଆଉ କାହାର, ମୁଁ ଆପଣମାନଙ୍କୁ କହିବି। ତ ଘରର କଲର୍ଟା ବି କେମିତି ଲାଗୁଛି କୁହନ୍ତୁ ଆଉ ଇଣ୍ଟେରିୟର୍ କେମିତି ଲାଗୁଛି କୁହନ୍ତୁ। ଏଇଟା ଦେଖନ୍ତୁ କିଚେନ୍ଟା। ଏଇଟା କିଚେନ୍ର ଗୋଟେ ୱାର୍ଡ଼୍ରପ୍ଟା। ଆଉ ଯେହେତୁ କାମ ଚାଲିଛି, କଲର୍ ହେଉ ମାନେ କଲର୍ ହେଉଛି, ସବୁ ଜିନିଷପତ୍ର ଟିକେ ଫେଲି ହେଇକି ଅଛି। ମୁଁ ବହୁତ ଟ୍ରାଏ କଲି, ମାନେ ସବୁ ଫିନିଶ୍ ହେଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର ମାନେ ଦେଇକି ମାନେ ଭଲସେ କରିକି ସେୟାର କରିବି, କିନ୍ତୁ କାମ ଚାଲିଥିଲା ଆଉ କାମ ସରିଲା ବେଳକୁ ଲେଟ୍ ହେଇଗଲା। ତା ପରଦିନ ହିଁ ଘର ପ୍ରତିଷ୍ଠା ଥିଲା। ତ ମୁଁ ଏଇଟା ସେଥିପାଇଁ କରିଦେଇଥିଲି, ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଇଏ ଦେଖନ୍ତୁ, ଏଇଟା ହେଉଛି କିଚେନ୍। ଆଉ କିଚେନ୍ର କଲର୍ କମ୍ବିନେସନ୍ କେମିତି ଲାଗିଲା, ଆପଣମାନେ ମୋତେ କହିବେ। ତାପରେ ମୁଁ ସିଧା ଆସିଗଲି ବେଡ଼ରୁମ୍କୁ। ତ ହବି ଡାକିଦେଲେ, ମୁଁ ଆଉ ଟିକେ ସେଗୁଡ଼ା ଭଲସେ ଦେଖେଇଥାନ୍ତି। ହବି ଡାକିଦେଲେ ବେଡ଼ରୁମ୍। ତ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ଟା। ତ ଏଇଟା ଦେଖନ୍ତୁ, ହେଉଛି ଡ୍ରେସିଂ ଟେବୁଲ୍, ଯେଉଁଟାକି ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ପ୍ଲେସ୍, ଯେଉଁଠି ବେଶିକି ସଜବାଜ ହେବେ। ଆଉ ଏଇଟା ହେଉଛି ୱାର୍ଡ଼୍ରପ୍। ଆଉ ଏ ୱାର୍ଡ଼୍ରପ୍ ମାନେ କ'ଣ, ଏଇଟା ବି ଆମମାନର ସବୁଠୁ ଭଲ, ମାନେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମମାନଙ୍କ ପାଇଁ। କାହିଁକି କହିଲେ, ୟା ବିନା ଆମେ କପଡ଼ା ପତ୍ର କେଉଁଠି ରଖିବା, ଓ ସେଇଟା ବଡ଼ ଟେନସନ୍। କପଡ଼ାର ତ ସମସ୍ତଙ୍କୁ ମୁଁ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି। ତ ମୁଁ ଆଉ ଟିକେ ଭଲସେ ଦେଖିଦେଲି, ମୁଁ କେତେ ପ୍ଲେସ୍ ଅଛି, ଅଳ୍ପ ଅଛି ନା ବେଶୀ ଅଛି, ମୋର ଏତିକିରେ ମୋର ସବୁ କପଡ଼ା ରହିପାରିବ ନା ନାହିଁ? ତ ରହିଯିବ। ଗୋଟେ ଫ୍ୟାମିଲି ମାନେ ଗୋଟେ ହଜବେଣ୍ଡ ୱାଇଫ୍, ତା ସହିତ ଗୋଟେ ଛୁଆର, ଛୁଆ ଯେତେବେଳେ ବଡ଼ ହେଇଯିବ ତ ତା'ର ରୁମ୍ ଅଲଗା ହେଇଯାଏ। ତ ବାକି ଗୋଟେ ହଜବେଣ୍ଡ ୱାଇଫ୍ ଆଉ ଗୋଟେ ଛୋଟ ଛୁଆର ଆରାମରେ ଏଇଠି କପଡ଼ା ରହିଯିବ, କିଛି ବି ଟେନସନ୍ ହେବନି। ଆଉ ଆପଣମାନେ ଦେଖୁଥିବେ, ସେଇଠି ଗୋଟେ ଲକର୍ ୟୁନିଟ୍ ଅଛି। ଆଉ ଏଇଠି ସବୁ ଗୁଡ଼ା ଡ୍ର, ଫାଇଲ୍ ଏସବୁ ରଖିବା ପାଇଁ, ଯାହା ଯେମିତି ଯାହା ମାନେ ଘରର ଯାହା ଆପଣ ଯେମିତି ଜିନିଷ ରଖିପାରିବେ। ତ ତିନି ଚାରିଟା ଡ୍ର ଅଛି, ଗୋଟେ ଫାଇଲ୍, ଗୋଟାରେ ଚାବି ଫାବି ସବୁ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଲାଗିଲା। ଦେଖନ୍ତୁ, ମାନେ ଡ୍ରେସିଂ ଟେବୁଲ୍ ପାଇଁ ଗୋଟେ ଚେୟାର ସିଟ୍ ଟାଇପ୍ର ବଢ଼ିଆ। ଆଉ ସେଥିରେ ବି ଆପଣ ଜିନିଷ ରଖିପାରିବେ, ଷ୍ଟୋର୍ ପାଇଁ ତା'ର ଜାଗା ଅଛି। ଦେଖନ୍ତୁ, ବଢ଼ିଆ ଲାଗିଲା ନା? ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଖୁସି ହେଲେ ମାନେ ଏ ଜିନିଷକୁ ଦେଖିକିନା, କାହିଁକିନା ଆମର ଯେତିକି କସ୍ମେଟିକ୍ ଜିନିଷ ଏଇଥିରେ ଆରାମରେ ଷ୍ଟୋର୍ ହେଇକି ରହିପାରିବ। ତ ମୁଁ ଟିକେ ବସିକି ଏଇଠି ଟିକେ ମାନେ ଦର୍ପଣରେ ଟିକେ ନିଜର ହଲେଇ ହେଉଛି, ଆଉ କ'ଣ କହିବି, ଟିକେ ଦେଖେଇ ହେଉଛି। ଆଉ ତ ବହୁତ ହି ଭଲ ଲାଗିଲା ମୋତେ ଘରର ଡିଜାଇନଟା। ଆଉ ଏଇଠି ଉଠି ପଡ଼ିଲି। ଏବେ ଆମେ ଯିବା ଆଉ ଗୋଟେ ରୁମ୍କୁ। ତ ସେ ରଖିଦେଲେ, ତାପରେ ଦେଖେଇବି ମୁଁ ଆପଣଙ୍କୁ ବେଡ଼୍। ଏଇଟା ବି ବେଡ଼୍ଟା ପୁରା ଯେଉଁ ଇଣ୍ଟେରିୟର୍ ସହିତ ଏଇଟା ବନା ହେଇଛି। ଏଠି କେତେ ଦେଖନ୍ତୁ ବଢ଼ିଆ, ମାନେ ଷ୍ଟୋରେଜ୍ ପାଇଁ ପ୍ଲେସ୍ ଅଛି। ପୁରା ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି କ'ଣ ଲାଗିଲା କୁହନ୍ତୁ। ମାଷ୍ଟର ବେଡ଼ରୁମ୍ଟା ଏଇଟା। ଏଇ ରୁମ୍ରୁ ଆମେ ବାହାରିବା। ସାୟନକୁ ଦେଖନ୍ତୁ, ତାର ମସ୍ତି କରିବାରେ ପୁରା ବ୍ୟସ୍ତ ଅଛି। ମା, ଏଇଠି ଗୋଟେ ଆଟାଚ୍ ଟଏଲେଟ୍ ବାଥରୁମ୍, ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ଦୁଇଟା ଯାକ। ତ ଏଇଟା ଦେଖନ୍ତୁ, ଗୋଟେ ମାନେ ଟୁଥପେଷ୍ଟ, ବ୍ରସ୍ ରଖିବା ପାଇଁ, ଯେହେତୁ ଏଇଠି ଗୋଟେ ବେସିନ୍ ଅଛି ଆଉ ବ୍ରସ୍ ହେଲା କରିବା ପାଇଁ ଏଇଟା ଗୋଟେ ୟୁନିଟ୍ଟା, ତା ସହିତ ଲାଇଟ୍ ବି କନେକ୍ସନ୍ ଅଛି। ବଢ଼ିଆ, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ପୁଣି ଆସିଗଲି ଆଉ ଟିକେ କିଚେନ୍କୁ, କାହିଁକିନା କିଚେନ୍ ହେଉଛି ଆମର ଫେଭରେଟ୍ ପ୍ଲେସ୍। କିଚେନ୍ଟା ଟିକେ କମ୍ଫର୍ଟେବୁଲ୍ ହେବ ନା, ଭଲ ଲାଗିଲେ ଖୁସି ଲାଗେ ସବୁ ଲେଡ଼ିଜ୍ମାନଙ୍କୁ। କିଚେନ୍, ନିଜ ଡ୍ରଇଂ ରୁମ୍, ଘର ମାନେ ତ ସବୁ ଲେଡ଼ିଜ୍ମାନଙ୍କୁ ଭଲ ଲାଗେ ନା, ଘର, ଡ୍ରେସ୍ ଆଉ ଷ୍ଟେସନାରୀ ଜିନିଷ ଏସବୁ। ତ ଡବା ଡୁବି ଯେହେତୁ କଲର୍ ଦିଆହେଉଛି, ଡବା ଡୁବି ସବୁ ଅଛି। ତ ତାର ଲେଫ୍ଟ ସାଇଡ଼୍ରେ ଅଛି ଟିକେ ବାଉଣ୍ଡ୍ରି ଛଡ଼ା ହେଇଛି, ବହୁତ ସାରା ପ୍ଲେସ୍ ଅଛି। ମୁଁ ତ ଭଲସେ ଟୁର୍ କରିବା ପାଇଁ ଚାହୁଁଥିଲି ଘରଟା, ବଟ୍ ଯେମିତି ମୁଁ ଭାବିଥିଲି ସେମିତି ହେଲାନି। ଏଇଟା ତ ମୁଁ ଆପଣମାନଙ୍କୁ ଆଗରୁ ଗଲାବେଳୁ ଦେଖେଇଥିଲି ଏ ରୁମ୍ଟା। ଆଉ ସାୟନ ଟିକେ ବୁଲୁଛି। ତ କେତେ କ'ଣ ବାଉଣ୍ଡ୍ରି ଛଡ଼ା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାରି ସାଇଡ଼୍ରେ ପୁରା ବାଉଣ୍ଡ୍ରି ଛଡ଼ା ହେଇଛି। ଏଇଠି ସିଡ଼ିଟା ଅଛି, ଛାତ ତ ମାନେ ଉପର ଫ୍ଲୋର୍ କିଛି ହେଇନି। ଆଉ ଏଇଟା ସିଡ଼ି ତଳ ଘରଟା। ତାପରେ ଦେଖନ୍ତୁ, ତିନି ସାଇଡ଼୍ରେ, ମାନେ ଫ୍ରଣ୍ଟଟାକୁ ଛାଡ଼ିକି ଆଉ ତିନି ସାଇଡ଼୍ରେ ଏତିକି ଏତିକି ପୁରା ଭେଣ୍ଟିଲେସନ୍, ବହୁତ ବଢ଼ିଆ ଲାଗିବ ନା, ମାନେ ସନଲାଇଟ୍ ଆସିବ। କିଛି ବି ଆପଣମାନେ ଚାହିଁଲେ ବି ଗୋଟେ କପଡ଼ା ପତ୍ର ଶୁଖା ଶୁଖି ସବୁ ଜିନିଷ ହେଇପାରିବ। ତ ଏଇଟା ହେଉଛି ଯେମିତି ଆଗରୁ। ତ ଇଏ ଦେଖନ୍ତୁ କିଚେନ୍ଟା, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କିଚେନ୍ର କଲର୍ କମ୍ବିନେସନ୍, ଯେଉଁ ଟାଇଲ୍ସର କଲର୍ କମ୍ବିନେସନ୍। ଆଉ ଏଇଟା ହେଉଛି ବ୍ରେକଫାଷ୍ଟ ୟୁନିଟ୍ଟା। ଆଉ କେମିତି କ'ଣ ଲାଗିଲା, ଏଗୁଡ଼ା ସବୁ ତା'ର ଷ୍ଟୋରେଜ୍ ଗୁଡ଼ା ସବୁ, ମାନେ ମଡୁଲାର କିଚେନ୍ ଯେହେତୁ ହେଇଛି। କେମିତି ଲାଗିଲା? ମୋତେ ତ ମାନେ ସତେ ଇଚ୍ଛା ହେଉଛି, କ'ଣ ଆଉ କହିବି, ମୋ ଇଚ୍ଛାଟା ଆପଣମାନଙ୍କୁ ଆଉ କେତେବେଳେ କହିବି। ତ ସବୁ ପୁରା ଯେମିତି ଆମର ମଡୁଲାର କିଚେନ୍ର ଷ୍ଟୋରେଜ୍ ପାଇଁ, ବାସନ କୁସନ ଏସବୁ ପାଇଁ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଯେହେତୁ ଏଇଟା 2000, ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଏଇଟା 2000 ସ୍କୋୟାର ଫୁଟ୍ର ହାଉସ୍ଟା। ସେ ଭିତରେ ତିନିଟା ବେଡ଼ରୁମ୍ ଆଉ ତିନିଟା ଯାକ ଆଟାଚ୍ ବାଥରୁମ୍ ହେଇଛି। ଆଉ ଗୋଟେ ମାନେ କିଚେନ୍ ପାଖରେ କମନ୍ ବାଥରୁମ୍ ହେଇଛି, ଯେଉଁଠିକି ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ଦୁଇଟା ଯାକ ରଖାହେଇଛି। ପୁରା ହାଉସ୍ଟା ଟୁର୍ ଦେଇଦେଲି। ଆଉ ହାଉସ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ମୁଁ ଏ ହାଉସ୍ଟା ଦେଖେଇବାର କାରଣ ହେଲା ସାଙ୍ଗମାନେ, ମାନେ ବହୁତ ଜଣ ପଚାରିଥିଲେ ହବି କ'ଣ କରନ୍ତି, ହବି କ'ଣ କରନ୍ତି। ତ by profession hubby is an engineer. ସେ construction and house planning engineering service provide କରନ୍ତି, ତା ସହିତ ଇଣ୍ଟେରିୟର ଡିଜାଇନ୍ ବି କରନ୍ତି। ଆଉ ଏଇ ପ୍ରୋଜେକ୍ଟଟା ବି ହବି ହିଁ କରିଛନ୍ତି। ବହୁତ ସାରା ପ୍ରୋଜେକ୍ଟ ତ କରିଛନ୍ତି। ଏଇଟା ମୁଁ ଆପଣମାନଙ୍କୁ କାହିଁ ଦେଖେଇ ପାରିଲି, କାହିଁକିନା ଏ ପ୍ରୋଜେକ୍ଟର ଯେଉଁମାନେ ଓନର୍, ମାନେ କ୍ଲାଏଣ୍ଟ ତାଙ୍କର, ସେମାନେ ଗୋଟେ ଫ୍ୟାମିଲି ଭଳିଆ ଆଟାଚ୍ ହେଇଯାଇଛନ୍ତି। ଆଉ ସ୍ପେଶାଲି ଇନଭାଇଟ୍ କରିଥିଲେ ମୋତେ କି ତାଙ୍କର ଘର ପ୍ରତିଷ୍ଠାରେ ଆସିବା ପାଇଁ। ମୁଁ ତ ତାଙ୍କ ଘର ପ୍ରତିଷ୍ଠାକୁ ଯାଉଛି, ନହେଲେ ବହୁତ ସାରା ଘର ପ୍ରତିଷ୍ଠା ହୁଏ, ମୁଁ ସବୁ ଯାଏ ଯାଏନି। ଏମାନେ ଟିକେ ସ୍ପେଶାଲି ମୋତେ ଇନଭାଇଟ୍ କରିଥିଲେ ଘରକୁ ଆସିକି, ନାଇଁ ଯେମିତି ହେଲେ ଆସିବ, ଗୋଟେ ଫ୍ରେଣ୍ଡ ଭଳିଆ ହେଇଯାଇଛି। ତ ମୁଁ ଯାଇଥିଲି। ତାଙ୍କର ସମସ୍ତେ ପୁରା ଫ୍ୟାମିଲି ଏତେ ଏତେ ଭଲ ନା ସମସ୍ତେ। ତ ମୁଁ କହିଲି ହଁ ହଉ, ଯିବି ଯିବି, ମୋର ତ ଘରେ ନା ନାଇଁ ଯେମିତି ହେଲେ ଆସିବ କହିକି ମୋତେ ଇନଭାଇଟ୍ କରିଥିଲେ। ତ ବହୁତ ହି ଭଲ ବି ଲାଗିଲା ଯାଇକି ସମସ୍ତଙ୍କ ସହିତ ମିଶିକିନା, ଏତେ ଖୁସି ଲାଗିଲା ଆଉ କୁହନ୍ତୁନି ପୁରା ବହୁତ। ଆଉ ସେଇଠି ହବିଙ୍କର ସବୁ ମାନେ ଯେଉଁମାନେ ଗେଷ୍ଟ ଆସିଥିଲେ, ହବିଙ୍କର ତାଙ୍କର ଏଇ ଯେଉଁ ପ୍ଲାନିଂ ଏସବୁ ଦେଖିକି ଏତେ ପ୍ରଶଂସା କରୁଥିଲେ। ତ ମୁଁ କହିଲି ଭଲ ହେଲା ମୁଁ ଆସିଲି, ଟିକେ ଖୁସି ଲାଗିଲା ନା, ପ୍ରାଉଡ଼ ଫିଲ୍। ଇଏ ତାଙ୍କର ହେଉଛନ୍ତି ସାଙ୍ଗ, ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଚଡ୍ଡି ବଡି ୟାର ଯେଉଁ କୁହନ୍ତି ନା। ତ ଘର କାମରେ ସମସ୍ତେ, ମାନେ ଘର ପୂଜାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ସେତିକି ଭିତରେ ବି ଆମକୁ ନା ଏତେ ଭଲସେ welcome କଲେ, ଏତେ ଖୁସି ମାନେ ଆଉ କ'ଣ କହିବି। ଆପଣମାନେ ଦେଖୁଥିବେ, ଇଏ ହେଉଛି ତାଙ୍କର ଭଉଣୀ, ମାନେ ଯିଏ ଓନରଙ୍କର ତାଙ୍କ ଭଉଣୀ, ତାଙ୍କ ଝିଅ, ଆଉ ବାକି ସିଏ ଓନରଙ୍କର ପୁଅ, ଏମିତି ତାଙ୍କ ପୁରା ଫ୍ୟାମିଲିଟା। ଆଉ ମୁଁ ତ ବେଶୀ କିଛି ଜାଣିନି, ବାସ୍ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରିଦେଲି। ଏ ଦେଖନ୍ତୁ, ଠାକୁର ଘରେ ପୂଜା ହେଉଛି, ତୁଳସୀ ଗଛ ରଖି ସେ ମା ପୂଜା କରୁଛନ୍ତି, ସିଏ ଘରର ଓନର୍। ଆଉ ତ ଇଏ ହେଉଛନ୍ତି, ମାନେ ଇଏ ପୁରା ଫ୍ରେଣ୍ଡ ହେଇଗଲୁ ଆମେ ଦୁଇ ଜଣ। ଇଏ ତାଙ୍କ ୱାଇଫ୍। ତ ଇଏ ଆମ ଘରକୁ ବହୁତ ଥର ଆସିଛନ୍ତି। ଇଏ ହିଁ ବେଶୀ ମାନେ ବାଧ୍ୟ କଲେ, ନାଇଁ ତମେ ଯେମିତି ହେଲେ ଆସିବ, ସାୟନକୁ ଧରିକି ଆସିବ। ଏମାନେ ସବୁ ଗପସପ ଗପସପ ହେଉଛନ୍ତି, ଗୋଟେ ଫ୍ରେଣ୍ଡ ଭଳିଆ ହେଇଯାଇଛନ୍ତି। ଗୋଟେ ଫ୍ରେଣ୍ଡ ମାନେ କ'ଣ କହିବି ଆଉ, କ୍ଲାଏଣ୍ଟ ଆଉ ନାହାନ୍ତି, ପୁରା ଫ୍ରେଣ୍ଡ ଭଳିଆ ହେଇଯାଇଛନ୍ତି। ତ ୟାଙ୍କୁ ମୁଁ କହୁଛି ତମକୁ ନାଇଁ ଆମେ ଚିହ୍ନିନୁ। ଇଏ କହୁଛନ୍ତି କାଇଁ ୟାଙ୍କୁ କ୍ୟାମେରାରେ ଦେଖାଉଛ, ଆକୁ ତ ଆମେ ଚିହ୍ନିନୁ। ତ ସବୁ ଏମାନେ ଫ୍ରେଣ୍ଡ। ଆଉ ଦେଖନ୍ତୁ ଏଇଠି ବାଲକୋନିଟା, ଆଉ ଟିକେ ଆସି ସାୟନ ଏଇଠି ବାଲକୋନିରେ ଅଛି। ତ ଇଏ ଆସିକି ତାକୁ ଟିକେ ଗେଲ କରିବା ପାଇଁ, ସିଏ କାହିଁକି ସାୟନ ତ କାହାକୁ ଧରା ଦେବା ପିଲା ନୁହଁ, ସିଏ ଜମା ଶୁଣେନି କାହା କଥା।
ତ ସେ ତାର ବାଲକୋନିରେ ଏନ୍ଜୟ କରୁଛି ଥଣ୍ଡାକୁ ଖରାକୁ ଟିକେ। ଏଇଟା ଆକ୍ଚୁଆଲି ହେଇଗଲାଣି 5-6 ଦିନ ପୂର୍ବର ଭିଡ଼ିଓଟା। ତ ଭିଡ଼ିଓଟା ଯେହେତୁ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିବି ହେଉଥିଲି, କରିପାରିନଥିଲି। ଆଉ ବାକି ଇଏ ଦିଦି ସମସ୍ତଙ୍କୁ ମୋତେ ପରିଚୟ କରାଉଛନ୍ତି ତାଙ୍କର ହୋଲ୍ ଫ୍ୟାମିଲି ସହିତ କି ଇଏ ଦେଖ, ଯିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏମିତି କହିଲେ ନା, ସିଏ ପଚାରିଲେ କି ତାଙ୍କ ଫ୍ୟାମିଲିରେ ଆଉ ଇଏ କିଏ, ମୋତେ ଦେଖେଇ ପଚାରିଲେ। ତ ସେ କହୁଛନ୍ତି ଇଏ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୋତେ ଏତେ ହସ ଲାଗିଲା ନା, ଏତେ ବଢ଼ିଆ ଆମକୁ ହାଉସ୍ କନଷ୍ଟ୍ରକ୍ଟ କରି ଦେଇଛନ୍ତି ନା, ଆମେ ପୁରା ତାଙ୍କ ଫ୍ୟାମିଲି ପୁରା ଖୁସି। ଆଉ ସେଇଠି ପୂଜା ପାଇଁ, ମାନେ ଯେଉଁ ଘର ପୂଜା ହେବା ପାଇଁ ଯେଉଁ ହୁଏ ଖେଚୁଡ଼ି ଫେଚୁଡ଼ି, ଘର ଇଷ୍ଟ ପୂଜା ହେବା ପାଇଁ ସେୟା ସବୁ ହେଉଥିଲା। ଆଉ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଲେ ଆଉ ଆମେ ଖାଇ ପିଇକି ମସ୍ତ ଏନ୍ଜୟ କରିକି ଆସିଲୁ ପୁରା। ଏମାନେ ଦୁଇ ସାଙ୍ଗ ବସିକି ବାହାରେ ବାଲକୋନିରେ ଏନ୍ଜୟ କରୁଛନ୍ତି। ସାୟନ ତ ପୁରା ଖୁସି, କୋଲ୍ଡ ଡ୍ରିଙ୍କସଟା ଯେତେବେଳେ ମିଳିଲା ସିଏ ଆଉ ତାର ଖୁସି ଆଉ କହିଲେ ନ ସରେ। ଏମିତି ହେଇକି ଥିଲା, କାହା ପାଖକୁ ଯିବନି। ସିଏ ବି ଡାକିଲେ ଆସେ ନା, ନାଇଁ, କାହା ପାଖକୁ ସିଏ ଯିବନି, ଖାଲି ବସିକି ଦେଖେଇବ। ତ ବାକି କ'ଣ ହେଲା ନା, ଏଇଠି ଦେଖନ୍ତୁ, ହବି ତାଙ୍କର ମାନେ ଆସିକି ସମସ୍ତେ ଫଟୋ ହେଲା ଉଠା ଉଠି କରୁଥିଲେ। ତ ହବି କହିଲେ ଲାଇଟ୍ ଗୁଡ଼ା କାହିଁ ଲଗେଇନ? ଏଇଠି ତାଙ୍କର ଯେଉଁ ଅଛି ନା ବ୍ରେକଫାଷ୍ଟ ୟୁନିଟ୍ର, ସେ ଲାଇଟ୍ ଗୁଡ଼ା ଲାଗିନଥିଲା। ତ ଲାଇଟ୍ଟା ଲାଗିଲେ ସିନା ଘରର ରନକଟା ଆସିବ, ଘରଟା ସୁନ୍ଦର ଦେଖାଯିବ। ସିଏ ଆଉ ସହିପାରିଲେନି, ଯାଇକି ସବୁ ଲାଇଟ୍ ଲଗେଇଲେ। ଦିନରେ ଲାଇଟ୍ କ'ଣ ଦରକାର ପଡ଼ିବ? ଏ ଘରେ ନା ଏତେ ଚାରିଆଡ଼େ ଭେଣ୍ଟିଲେସନ୍ ଯେହେତୁ ଅଛି, ପୁରା ଘର ଉଜ୍ଜଳ ଦେଖାହେଉଛି, ଲାଇଟ୍ ହିଁ ଦରକାର ପଡ଼ୁନି। ହେଲେ ବି ଟିକେ ସୁନ୍ଦର ଦେଖାଯିବ, ସମସ୍ତେ ଜାଣିବେ ତାଙ୍କର ପ୍ରୋଜେକ୍ଟ, ତାଙ୍କର ଟିକେ ତାରିଫ ହେବ। ଆଉ କେତେ ଜଣ ବି ଏଇଠି ଦେଖନ୍ତୁ, ପୂଜା ହେଉଛି ଏଇ ରୁମ୍ଟାରେ। ଏଇଠି ବାପା ବସିକି ତାଙ୍କର ପୂଜା କରୁଛନ୍ତି। ଏମାନେ ବଡ଼ ପୁଅ, ବଡ଼ ବୋଉ ଆଉ
ଭଲ ନା, ଆଜିକାଲି କାହିଁ ଫର୍ଣ୍ଣିଚର କିଣିବେ, ସବୁ ତ ରହିଗଲା, ଫର୍ଣ୍ଣିଚର ଦରକାର ନାହିଁ। ବହୁତ ବଢିଆ ଲାଗିଲା, ସିମ୍ପଲରେ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତାଙ୍କୁ ସବୁ ଜିନିଷ ସବୁ।
ମୁଁ ନିହାତି ବନେଇବି, ମତେ ବହୁତ ବଢିଆ ଲାଗିଲା।
ଠିକ ଅଛି।
ଇନ୍ ଫ୍ୟୁଚର ମୁଁ ତା ଥ୍ରୁରୁ କଣ୍ଟାକ୍ଟ କରିବି।
Sure sure.
ଚୋରି କରିବା କଥା ଆଉ।
ସେଥିରେ ଚୋରି କରିବା କ'ଣ ଅଛି?
ଘରଟା ଉଠେଇ ଭିତରଟା ଖାଇଦଉଛି।
ହଁ।
ଭିତରଟା ଇଣ୍ଟେରିୟର ତ ମାଡ଼ କରିଦବ, ଖାଇଦବ। ଆଣ୍ଟି, ଖୋଲିବି ନା ଟିକେ?
ହଁ, ଖୋଲନ୍ତୁ। ଆଜି ଖୋଲିବା ପାଇଁ ହିଁ ଡକା ହେଇଛି ସମସ୍ତଙ୍କୁ, ଇନଭିଟେସନ ଦେଖିବା ପାଇଁ।
ଜିନିଷ ରହିଲା ପରେ ତାଲା ପଡିଯିବ।
ହଁ, ଆଉ ନାହିଁ। ସେଇଟା ତଳଟା।
ପୁରା ଭରି ହେଇଛି ତାର।
ଆଉ ସେଇଟା ହଉଛି ବସିବା ପାଇଁ ଡାଇନିଂ, ମାନେ ଡ୍ରେସିଂ ଟେବୁଲର ସିଟ୍ଟା। ଆଉ ସେଇଥିରେ ବି ଷ୍ଟୋର ବି ହେଇପାରିବ ସାମାନ।
ଗଲା ସ୍ପେସିୟସ୍ ବି ନାହିଁ ତା ଜାଗାକୁ।
ଟେକିକି ରଖ, ଟେକିକି।
ବସିବା ପାଇଁ ବଢ଼ିଆ ହେଇଛି ଏଇଟା। ମୋତେ ସବୁଠୁ ବେଶୀ, ହଁ, ଏଇ ଜାଗାଟା ମାନେ ଗୋଟେ ରିଲାକ୍ସେସନ୍ ପାଇଁ ସବୁଠୁ ବେଷ୍ଟ ଏଇ ଜାଗାଟା। ମାନେ ସନଲାଇଟ୍ ଆସିବ ଆଉ ପୁରା ମୁଡ୍ ଫ୍ରେଶ୍ ହେଇଯିବ। ଗୋଟେ କୋଉଠି ଥକିକି ଆସିଥିବ, ଏଇଟା ଯଦି ଆରାମ। ହଁ, ବଢ଼ିଆ ଲାଗୁଛି।
ସମାପଦେ ଭୁଭୁବସ୍ୱ ଆଭିଷ୍ଟାମି ଭୁବହସ୍ତାନୋ ଦଧାତୁ ମହିର୍ଣାୟ ଦକ୍ଷରେ।
ତ ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠାରେ ଭୋଜିରେ କ'ଣ କ'ଣ ହେଇଛି। ତ ଇଏ ହେଇଛି ଭେଜ୍ ପୁଲାଓ ଆଉ ପ୍ଲେନ୍ ରାଇସ୍, ତା ସହିତ ଫ୍ରାଏଡ଼୍ ମାନେ ଡାଲିଟା, ଡାଲି, ଟମାଟୋ ଖଟା, ପୁରା ଖଜରା ପଡ଼ିକି ଟେଷ୍ଟି ଟେଷ୍ଟି ଟମାଟୋ ଖଟା ହେଇଥିଲା। ଆଉ ସେଇଟା ପନିର ଖୁର୍ମା ଆଉ ମିକ୍ସ ତରକାରୀ ଆଉ ଚିପ୍ସ, ଚଣା ଡାଲି ପକେଇକି ମିକ୍ସ ତରକାରୀଟା ସବୁ ବିନା ପିଆଜ ରସୁଣ ହେଇଛି। ଏଇଟା ଫୁଲକୋବି ଆଳୁ ଚିପ୍ସ, ତ ସବୁ ବିନା ପିଆଜ ରସୁଣ ହେଇଥିଲା। ତା ସହିତ ସେପଟେ କ୍ଷୀରି ବି ଅଛି। ଆଉ ମୁଁ କ୍ଷୀରି ଖାଇନି, ତ କ୍ଷୀରି ଆଡ଼କୁ ଯାଇନି କି ଦେଖେଇନି। ତ ବାକି ଆମେ
ତମ ଘର କମ୍ପ୍ଲିଟ୍। ତମ ଚାବି ହେଇଗଲା। ହଁ? ତାଙ୍କ ତାରିଫ ଶୁଣି, ତମ ତାରିଫ ଶୁଣି ଶୁଣି ମୁଁ ଆଉ ହଜମ କରିପାରୁନି। ସମସ୍ତେ ତାରିଫ କରୁଛନ୍ତି। ହଁ, କହୁଛନ୍ତି।
ମୋର ଜଣେ ସିନିୟର ଷ୍ଟାଫ୍ ଆସିଛନ୍ତି, ସେ କହୁଛନ୍ତି ଆମେ ମୋର ଗୋଟେ ଏମ୍ ଅଛି ଘର ବନେଇବା, ଏମିତି ଷ୍ଟାଇଲରେ ବନେଇବା।
ଆଉ ଗୋଟେ ମିଳିଲା।
ମୁଁ ଦେଇଦେବି କଣ୍ଟାକ୍ଟ।
ମୁଁ ଏଇଠି ଆଉ ଖାଇକି ଯିବିନି, ମୋ ପେଟ ଭର୍ତ୍ତି ହେଇଗଲାଣି। ତାରିଫ ଖାଇ ଖାଇ ପେଟ ଭର୍ତ୍ତି ହେଇଗଲାଣି। ତମେ ଖାଲି ହାଇ କହିଦିଅ। ଘରର ଇଏ ହଉଛନ୍ତି ଓନର। ଯାହା ବି ହଉନା କାହିଁକି, ତମେ ହିଁ ଘରକୁ ଚଳେଇବ, ବୁଝିଲ ନା? ଏଟା କ'ଣ ପୂଜା ହବ ନା କ'ଣ ମା? ଏଇ ଘର ଇଷ୍ଟକୁ ପୂଜା ହବ। ଆଚ୍ଛା, କ୍ଷୀରି। ନଳ ରନ୍ଧଣା।
ସେ ଖୋଲିଲା ବେଳକୁ ଯଦି ଲାଗିବ, ତା ଭିତରେ ପରେ ନେଲେ ବାନ୍ଧିଦବ।
ଭଲ ଅଛି।
ଟେକି ଦେଇକି ସେ ବାନ୍ଧିଦବ।
ଟେଷ୍ଟି ଲାଗୁଛି ବେଟୁ? ବେଟୁ, ଟେଷ୍ଟି ଲାଗୁଛି? ହଁ, ମୁଁ ଖାଇବି। ତମ କଥା।
ଏତେ ପଚାରି ଦରକାର ନାହିଁ, ନିଜେ ଖାଇଦେ ଜାଣିତ।
ତମ ବଡି।
ଏତେ ପଚାରିଲେ କ୍ୱେଶ୍ଚିନ୍ ଆନ୍ସର କିଏ ଦେବ?
ଏଠି ସବୁ ବୋଉ ପିଲାମାନଙ୍କ ଭାର ଆସିକି ଅଛି ନା ମା? ବୋଉ ପିଲାଙ୍କ ଭାର ସବୁ ଅଛି ଏଠି।
ହଁ, ବୋଉ ସାନ ବୋଉର ଏଇଟା,
ବଡ଼ ବୋଉ ସାନ ବୋଉର ସବୁ ଭାର ଆସିକି ରଖା ହେଇଛି ଏଠି।
ସବୁ ଆସିକି।
ହଁ। ତ ସରିଗଲା, ଆମେ ଭୋଜି ଭାତ ଖାଇସାରିଲୁ ସାଙ୍ଗମାନେ, ଆଉ ଏବେ ବାହାରି ପଡ଼ିବୁ। କ'ଣ ଟିକେ ସେ କଥା ହେଇକି ବାହାରି ଯିବେ। ଆଉ ଆପଣମାନଙ୍କୁ ଘରଟା କେମିତି କ'ଣ ଲାଗିଲା, ଯାହା ତ ଓଭରାଲି ଦେଖିଛନ୍ତି, ବାକି ହବିଙ୍କ ପ୍ଲାନିଂଟା କେମିତି ଲାଗିଲା, କାହିଁକିନା ସମସ୍ତେ ତ ଭଲ କହୁଛନ୍ତି। ଆଉ ସବୁ ବହୁତ ଜଣ ପଚାରୁଥିଲେ କ'ଣ କରୁଛନ୍ତି ହବି, କ'ଣ କରୁଛନ୍ତି। ତ ହବି ହେଉଛନ୍ତି ଇଞ୍ଜିନିୟର, ଆଉ ସେ ବାକି ହାଉସ୍ କନଷ୍ଟ୍ରକ୍ଟ କରନ୍ତି, ଆଉ ପ୍ଲାନିଂ ବି ତାଙ୍କର, ଆଉ ସବୁ। ଆଉ ତ ସମସ୍ତଙ୍କ ଡାଉଟ୍ ତ ଦୂର ହେଇଯାଇଥିବ ନିହାତି ଭାବରେ। ବାକି ଆମେ ଏବେ ପଳେଇବୁ, ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆପଣମାନେ ହୋମ୍ ଟୁର୍ଟା ଦେଖିବେ, ଆଉ ହବିଙ୍କ ପ୍ଲାନ୍ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ସମସ୍ତଙ୍କୁ ତ ଭଲ ଲାଗିଛି। ଆଉ ବାକି ଆପଣମାନେ ଦେଖିଲେ କହିପାରିବେ, ଆଉ ମୁଁ ବେଶୀ କହିପାରିବିନି। ଟାଇମ୍ ହେଲାଣି। ଏ ଜାଗାଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଛି, ଖୋଲା ଖୋଲା ଜାଗା। ସାୟନ୍ତ ଆସିଲାଠୁ ଏଇଠି ହିଁ ଥିଲା ସିଏ। ସେ ଆସିକି ତାକୁ ନେଲୁ, ପୁଣି ସିଏ ବି ଖାଇସାରିଲାଣି। ଆଉ ଏବେ ପଳେଇବୁ। ଆଉ ଘରେ ପୁଣି ମମି ଏକା ଅଛନ୍ତି, ମାର ମମି ଘରେ ଏକା ଅଛନ୍ତି, ବାବା ବି ଅଛନ୍ତି, କାହିଁକିନା ମା ଶୋଇଥିଲେ ତ ବାବା ମମିଙ୍କୁ ଜଗିକି ଥିଲେ। ଆସୁଛୁ ହେଲା? ହଁ, ପଳେଇବୁ। ଆଉ ସେ ବାହାରେ। ଆଉ କେବେ ତମେ ଆସିବ, ଆମେ ତମେ ତ ରହିବ। ମୁଁ ମୋ ପୁଅ ବୁଲୁଛି ବାଳୁ। ହଁ, ଖାଇସାରିଲୁ, ପଳେଇବୁ ଘରେ। ନାଇଁ, ଶାଶୁ ପୁରା ବେଡ୍ ରିଟର୍ନ ତାଙ୍କର। ହଁ, ସବୁ। ନାଇଁ, ସିଙ୍ଗଲ। ନାଇଁ, ସିଙ୍ଗଲ।
ଅଧିକା।
ବେଷ୍ଟ ସେମିତି କିଛି ନାହିଁ, ସବୁ ଜିନିଷ ସଂସାରରେ ବେଷ୍ଟ, କାହାର କୋଉଟା।
କଥାବାର୍ତ୍ତା ଦେଖିବା ଅଧିକ।
ହଁ।
ଆମ ଦାଦାଙ୍କ ଝିଅଟା।
ନାନୀ ତ ସିଆଡ଼େ ବାଢୁଛି ବାଢୁଛି, ଆଙ୍କେ ହେଲା ଇଏ ଘରକେ।
ତମର ତମ ଭଉଣୀ ବଡ।
ବଡ।
ଆସ, ତମେ ହେଲେ ଆସ, ତମେ କାଇଁ ସ୍କିପ୍ କଲେ? ଆସ। ତ ଜଣା ପଡୁନି ମତେ ଭଉଣୀ ଭଳିଆ ଲାଗୁଛି।